ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନୁ କୁମାର ସାସମଲ ଆଜିର ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ରକ୍ଷକଙ୍କ ପରିବାର ମାଗୁଛନ୍ତି ନ୍ୟାୟ। ମାନେ ଦେଖନ୍ତୁ, ଏଇ ବିଷୟଟି ଏଇଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଜାଣିଥିବେ ବିଗତ 2 ଦିନ ତଳେ ଶନିବାର ଦିନ ଜଣେ ମହିଳା ସବ୍ ଇନ୍ସପେକ୍ଟର ଜି.ଉଦୟଗିରି ଥାନାରେ ସିଏ ତାଙ୍କ ନିଜ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ମାନସିକ ଚାପରେ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କିଏ ମାରି ଟଙ୍ଗେଇ ଆତ୍ମହତ୍ୟା ରୂପ ନେଉଛି, ତାହା ତ ଜାଣିବା ମୁସ୍କିଲ, ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ରହିଛି। କିନ୍ତୁ ବିଗତ ଦିନମାନଙ୍କରେ ମାନବପ୍ରେମୀ ଆଦିତ୍ୟ ଦାସ କଥା କୁହନ୍ତୁ, ଛୋଟ ଝିଅ ପରୀ କଥା କୁହନ୍ତୁ କିମ୍ବା ACF ସୌମ୍ୟରଞ୍ଜନର ମୃତ୍ୟୁର ବିଭିନ୍ନ ଘଟଣାମାନ ଆମେ ଦେଖିଛେ, କେଉଁଥିରେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରିନାହାନ୍ତି। ସେମାନେ ଆଜି ମଧ୍ୟ ନ୍ୟାୟିକ ବ୍ୟବସ୍ଥାରେ କେଉଁଠି ନା କେଉଁଠି ସାମିଲ ହୋଇପାରିନାହାନ୍ତି। ଆଜି ବି ତାଙ୍କ ପରିବାର ଲୋକ ଗୁମୁରି ଗୁମୁରି କାନ୍ଦୁଛନ୍ତି। ତ ଏବେ ମଧ୍ୟ ଦେଖନ୍ତୁ, ଯେଉଁ ମହିଳା ସବ୍ ଇନ୍ସପେକ୍ଟର ସ୍ୱାଗତିକାଙ୍କ କଥା କୁହନ୍ତୁ, ସ୍ୱାଗତିକାଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ଭାଇ ଏବଂ ମା ଭାଙ୍ଗି ପଡ଼ିଛନ୍ତି। ସେମାନେ ମଧ୍ୟ ନ୍ୟାୟର ଦାବିରେ ବସିଛନ୍ତି। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଜଣେ ପ୍ରଶାସନିକ ଅଧିକାରୀ ତଥା ଜଣେ ରାଜ୍ୟର ସେବକ ଭାବେ ତାଙ୍କୁ ମଧ୍ୟ ଯେମିତି ନ୍ୟାୟ ମିଳୁ, ସେ ଯେମିତି ଏ ନ୍ୟାୟିକ ବ୍ୟବସ୍ଥାରେ ସାମିଲ ହୋଇପାରନ୍ତି, ସେ ନେଇ ଦୃଷ୍ଟି ଦେବା ଦରକାର। ଦ୍ୱିତୀୟତଃ, ସବୁଠାରୁ ବଡ଼ କଥା, ସରକାରୀ କ୍ୱାର୍ଟରରେ ମହିଳା ସବ୍ ଇନ୍ସପେକ୍ଟର ଜଣକ କେମିତି ଆତ୍ମହତ୍ୟା କଲେ? ତ ଏଠି ବଡ଼ ପ୍ରଶ୍ନ ଉଠୁଛି କି ତାଙ୍କୁ କିଏ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ କିମ୍ବା ତାଙ୍କୁ ତାଙ୍କ କାମର ଚାପ ମଧ୍ୟ ପଡ଼ୁଥିଲା। ତାଙ୍କ ମାଆଙ୍କ କିମ୍ବା ତାଙ୍କ ଭାଇଙ୍କ କହିବା ଅନୁସାରେ ସେ ଯେତେବେଳେ ବି ଘରକୁ ଫୋନ୍ କରୁଥିଲେ, ତାଙ୍କୁ କାମର ଚାପ ବୋଲି ସେ ବିଭିନ୍ନ ଦିଗ ଦେଖାଉଥିଲେ ବୋଲି, IIC ତାଙ୍କୁ ଟର୍ଚର୍ କରୁଥିଲେ ବୋଲି ମଧ୍ୟ ସେ ତାଙ୍କ ମାଆଙ୍କୁ ଜଣେଇଥିଲେ। ତେଣୁ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ। ତଦନ୍ତ କରାଗଲେ ଜଣାପଡ଼ିବ ସେ ସତରେ ଆତ୍ମହତ୍ୟା କରିଛନ୍ତି କି କିଏ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଛନ୍ତି। ଗୋଟିଏ ପଟେ ମହିଳା ସବ୍ ଇନ୍ସପେକ୍ଟରଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ତଥା ତାଙ୍କ ମା ଏବଂ ତାଙ୍କ ଭାଇ ଧାରଣାରେ ବସିଥିଲା ବେଳେ, ଅନ୍ୟପଟେ SP ଉକ୍ତ ଥାନାରେ ଥିବା IIC, ଯାହାଙ୍କ ବିରୋଧରେ ତାଙ୍କ ମା FIR ଦେଇଛନ୍ତି, ଗତ ଶନିବାର ରାତିରେ ଯେଉଁ IICଙ୍କ ବିରୋଧରେ ତାଙ୍କ ମା FIR ଦେଇଥିଲେ, ସେ IICଙ୍କୁ ବଦଳି କରାଯାଇଛି। ତ ଏଠି କେଉଁଠି ନା କେଉଁଠି ଜଣାପଡ଼ୁଛି ଆଗାମୀ ଦିନରେ ଏ କେସ୍ଟିକୁ ରଫାଦଫା କରିବା ପାଇଁ ଇଏ ଗୋଟିଏ ବଡ଼ ଚାଲ ନୁହେଁ ତ, ବଡ଼ ଚକ୍ରାନ୍ତ ନୁହେଁ ତ? ତେଣୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଭାବେ ବିଷୟକୁ ନେଇ କେମିତି ତଦନ୍ତ କଲେ ଉଚିତ ଭାବରେ ନ୍ୟାୟ ମିଳିପାରିବ, ଜଣେ ମହିଳା ସବ୍ ଇନ୍ସପେକ୍ଟର କେମିତି ନ୍ୟାୟ ପାଇପାରିବେ, ତାଙ୍କ ପରିବାର ଲୋକେ କେମିତି ନ୍ୟାୟ ପାଇପାରିବେ, ସେ ନେଇ ଦୃଷ୍ଟି ଦିଅନ୍ତୁ। ନହେଲେ ଆଗାମୀ ଦିନରେ ହୁଏତ ଇଏ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଜଣାପଡ଼ୁଛି। ରହିଲି, ଜୟ ଜଗନ୍ନାଥ।